ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଆଣ୍ଡ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। My channel is Shreyansh Mama's Study World. ଆମେ ଗୋଟେ ନୂଆ ଅଧ୍ୟାୟ ମାନେ ଡିସ୍କସନ୍ କରିବା, ମାନେ ଓଡ଼ିଆରେ ଆମେ କ'ଣ କ'ଣ ପଢ଼ିବା, କ'ଣ କ'ଣ ପଢ଼ିଲେ ଆମର ଏକ୍ଜାମ୍ କ୍ଲିଅର୍ ହେବ, କେଉଁ ଟାଇପ୍ ମାନେ କେଉଁ ଟାଇପ୍ରେ ଆମେ ବେସିକ୍ ଆରମ୍ଭ କରିବା ଏବଂ ଓଡ଼ିଆରେ କ'ଣ କ'ଣ ପଢ଼ିବା। ଫାଷ୍ଟ ଓଡ଼ିଆରେ ମାନେ ଫାଷ୍ଟ ଅଫ୍ ଅଲ୍ ଓଡ଼ିଆରେ ଆମେ ଓଡ଼ିଆ ଭାଷାର କ୍ରମ ବିକାଶ, ତାପରେ ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା, ମାତ୍ରା, ଫଳା ଓ ଯୁକ୍ତାକ୍ଷର, ଶବ୍ଦ ଓ ଶବ୍ଦ ବିଭାଗ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ବନ୍ଧ ପଦ ଓ ସମ୍ବୋଧନ ପଦ, ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟା, କ୍ରିୟା ବିଶେଷଣ ଓ କ୍ରିୟାଜ ବିଶେଷଣ, ପଦାନ୍ୱୟ, ଅଣତ୍ୱବିଧି, ସତ୍ୱବିଧି, ସନ୍ଧି, ସମାସ, ସନନ୍ତ ଓ ଜୀଅନ୍ତ, କୃଦନ୍ତ ଏବଂ ତଦ୍ଧିତ, ପଦ ପରିବର୍ତ୍ତନ, ବାକ୍ୟର ଲକ୍ଷଣ, ବାକ୍ୟର ଉଦ୍ଦେଶ୍ୟ ଏବଂ ବିଧେୟ, ଖଣ୍ଡବାକ୍ୟ ଓ ବାକ୍ୟାଂଶ, ବାକ୍ୟର ଶ୍ରେଣୀ ବିଭାଗ, ବାକ୍ୟର ବାଚ୍ୟ, ପ୍ରତ୍ୟକ୍ଷ ଉକ୍ତି ଏବଂ ପରୋକ୍ଷ ଉକ୍ତି, ବିରାମ ଚିହ୍ନ, ଏକପଦୀକରଣ, ପଦବିନ୍ୟାସ, ଅର୍ଥବୋଧକ ଶବ୍ଦ ବା ଅନେକାର୍ଥବୋଧକ ଶବ୍ଦ, ଅଶୁଦ୍ଧି ସଂଶୋଧନ, ବିପରୀତ ଶବ୍ଦ, ପ୍ରତିଶବ୍ଦ, ରୂଢ଼ି ପ୍ରୟୋଗ, ଲୋକବାଣୀ, ଅନୁଚ୍ଛେଦ। ଆମେ ଏତିକି ଜାଣିଲେ ଓଡ଼ିଆ ଗୋଟେ ଏକ୍ଜାମ୍ରେ ଆମେ ଓଡ଼ିଆରେ 20ରୁ 20 ବା 10ରୁ 10 ବା 25ରୁ 25, ମାନେ ଯେତିକି ବି ଥିବ କ୍ୱେଶ୍ଚିନ୍, ଆମେ ଫୁଲ୍ ଅଫ୍ ଫୁଲ୍ ମାର୍କ ଆଣିପାରିବା। ବା ଆଉ ଗୋଟେ ମାନେ ଯେଉଁ କହୁଛନ୍ତି ମେନ୍ ଅଫ୍ ଅଲ୍ ମାନେ ଗୋଟେ ବୁକ୍ ଦରକାର ଆମକୁ, ଯାହା ପାଖରେ କିଛି PDF ବି ଅଛି, ପଢ଼ିପାରିବେ। ମୁଁ ଫଲୋ କରେ ସାରସ୍ୱତ ବ୍ୟବହାରିକ ଓଡ଼ିଆ ବ୍ୟାକରଣ ବହି ଆଉ ଆଡ୍ଡା 247 ପବ୍ଲିକେସନରେ ପବ୍ଲିଶ ହେଇଥିବା ଏଇ ବହି ପ୍ରଦୀପ କୁମାର ଭୂୟାଁ ସାରଙ୍କର ଓଡ଼ିଆ ବ୍ୟାକରଣ ଅବଜେକ୍ଟିଭ, 5000 ପ୍ଲସ୍ MCQ ଅଛି। This is the most helpful book. ଓଡ଼ିଆରେ ଯଦି ଆମେ ଏହିସବୁ ବିଷୟକୁ ଧ୍ୟାନ ଦେବା, ତାହେଲେ ଆମେ ଏକ୍ଜାମ୍ରେ ଓଡ଼ିଆରେ ଯାହା ବି କୋଶ୍ଚିନ୍ ଆସୁ, ସବୁତକ ଆଟେମ୍ପ୍ଟ କରିପାରିବା। ଆଶା କରୁଛି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର ଆଣ୍ଡ ଟେକ୍ କେୟାର।